ଜମାଦାର ନୁହନ୍ତି ଜମିଦାର। ରେଡ୍ ପରେ ବିଏମ୍ସିର କୋଟିପତି ଜମାଦାରଙ୍କ ପେଡ଼ି ଖୋଲିଛି ଭିଜିଲାନ୍ସ। ଜମାଦାର ଜଣକ ବିଏମ୍ସିରେ ଇଲେକ୍ଟ୍ରିକାଲ ଜମାଦାର ଭାବେ କାମ କରନ୍ତି। ହେଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ମାରିବା ବେଳେ ଯାହା ସବୁ ମିଳିଥିଲା, ସେଥିରେ ଟେରା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଜମାଦାର ନୁହନ୍ତି ତ ଜଣେ ବଡ଼ ଜମିଦାର। ଗୋଲକ ପ୍ରଧାନ ବିରାଟ ସମ୍ପତ୍ତିର ମାଲିକ। ରାଜଧାନୀରେ ଦୁଇ ଦୁଇଟି ବିରାଟ ଅଟ୍ଟାଳିକା, ମାର୍କେଟ କମ୍ପ୍ଲେକ୍ସ ଓ ଦୁଇ ଦୁଇଟି ବିରାଟ କଲ୍ୟାଣ ମଣ୍ଡପ। ମାସକୁ 25,000 ଟଙ୍କା ଦରମା ପାଉଥିବା ଏହି ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ସମ୍ପତ୍ତି ଦେଖି ଖୋଦ୍ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ତାଜୁବ ହୋଇଯାଇଥିଲେ। ଯୁଆଡ଼େ ଆଖି ବୁଲାଉଥିଲେ, ଖାଲି ସମ୍ପତ୍ତି ଆଉ ସମ୍ପତ୍ତି।
ଏ ଘର ତ ଯାହା ଆମେ ବର୍ତ୍ତମାନ ସୁଦ୍ଧା ଖାନତଲାସରେ ଯାହା ପାଉଛୁ, exactly we have already recovered cash more than 4 lakhs and the gold ornaments that will be also weight around 500 grams. ବିଭିନ୍ନ ଆପଣଙ୍କର ଯେଉଁ ରହିଲା bank deposits, LIC premiums, FD, ଏସବୁ କୁ କାଲକୁଲେସନ୍ କଲେ we expect that the amount will touch around 25 lakhs, all the deposits including LIC and others.
Raid ପରେ ଏହି କୋଟିପତି ଜମାଦାରଙ୍କ ପେଡ଼ି ଖୋଲିଛି ଭିଜିଲାନ୍ସ। ସେ ବିଏମ୍ସିରେ ଇଲେକ୍ଟ୍ରିକାଲ ଜମାଦାର ଭାବେ କାମ କରନ୍ତି। ଦେଖନ୍ତୁ କେଉଁଠି ରହିଛି କ'ଣ ସମ୍ପତ୍ତି।
ରାଜଧାନୀର କପିଳ ପ୍ରସାଦରେ ରହିଛି ଦୁଇଟି ଦୁଇ ମହଲା ବିଶିଷ୍ଟ ଅଟ୍ଟାଳିକା, ଯାହାର ଆନୁମାନିକ ବଜାର ମୂଲ୍ୟ ହେବ ପାଖାପାଖି କୋଟିଏ ଟଙ୍କା। କପିଳ ପ୍ରସାଦ ଓ ସାମନ୍ତରାପୁରରେ ରହିଛି ଦୁଇଟି ବିରାଟକାୟ କଲ୍ୟାଣ ମଣ୍ଡପ। ଏଗୁଡ଼ିକର ଆଜିର ବଜାର ମୂଲ୍ୟ ପାଖାପାଖି 1 କୋଟି। ଏହାକୁ ବାଦ ଦେଲେ ଏହି ବାବୁଙ୍କର ସାମନ୍ତରାପୁରରେ ମାର୍କେଟ କମ୍ପ୍ଲେକ୍ସ ବି ରହିଛି। ଖାଲି ସେତିକି ନୁହେଁ, ଘରୁ ମିଳିଛି 4 ଲକ୍ଷ ନଗଦ ଟଙ୍କା, ଅଧ କିଲୋରୁ ଅଧିକ ସୁନା ଗହଣା, 25 ଲକ୍ଷରୁ ଅଧିକ ଜମା ଟଙ୍କା, 10ରୁ ଅଧିକ ବ୍ୟାଙ୍କ ପାସବୁକ୍।
ଆଜ୍ଞା, ବାପାଙ୍କ ପ୍ରପର୍ଟି ଥିଲା, ତାକୁ ବିକି ବିଜନେସ୍ରେ ମୁଁ ବାପାଙ୍କର ଯେଉଁ ପ୍ରପର୍ଟି ବିକ୍ରି ହେଇଥିଲା ତାର ଇଏ ଦେଖି ବୁଝିବ।
ପ୍ରଥମ ରେଡ୍ରେ ଏତେ ସବୁ ସମ୍ପତ୍ତି। ଅନୁମାନ କରାଯାଉଛି ଏହି ଜମାଦାର ବାବୁଙ୍କର ଅନ୍ୟ ସ୍ଥାନରେ ବି ସମ୍ପତ୍ତି ରହିଛି। ଭିଜିଲାନ୍ସ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।